କୀର୍ତ୍ତନ ଦେଖୁଛ ବାବୁ? ଆମର ରଙ୍ଗୀନ କୀର୍ତ୍ତନଟା କେତେ ଅହଙ୍କାରକେ ପ୍ରବେଶ କରାନ ଦେଖ ପହଲା ଯେ ଗୋଟେ ବ୍ଲକ କୀର୍ତ୍ତନ କରବାର ଆଗରୁ ଉଠିଲା କେ ହରିବୋଲ ବୋଲି ଉଠା ଏଇଟା ଚାଲୁଛି ଏଟା। ହେ ଭଗବାନ, ସୋର କର ଭାଇ, ଆମର ରଙ୍ଗୀନ କୀର୍ତ୍ତନ ଟିକେ ଅଛି ଗାଳି ଝଗଡ଼ ହେଇକରି ଯାବଜତ୍ୟା କୁହାବୁଡ଼ା ହେଇକରି କେତେ ଦୂରକେ ପ୍ରବେଶ କଲାନ। ରଙ୍ଗୀନ କୀର୍ତ୍ତନକେ ଇ ପ୍ରକୃତି ଲାଗି ଘୃଣା କରି ବସୁଛ। କାଁ କରି ବେଲେ ତାର ଉଦାହରଣ ନିଜେ ଦେଖୁন ଆଜ୍ଞା, ସବୁ ଜାଗା ଉଦଣ୍ଡ କୀର୍ତ୍ତନ ଡାକି ବସୁଛନ୍, ପାଲା କୀର୍ତ୍ତନ କରି ବସୁଛନ୍, କୃଷ୍ଣ ଗୁରୁ ଡାକି ବସୁଛନ୍। ଆଜ୍ଞା ମାନେ ଖରାପ କଥା ମାନେ ହେବା ଲାଗି ବେଶୀ ନାଚି ନେଇକିରି ତମେ ନିଜେ ଯାଉଛ, ହେଲେ ତ ଆଜ୍ଞା ମାନେ ଅଛନ୍, ନାଚିଲେ ଭଲ ଲାଗତା ଲାଗବ ମନା ନାଇଁ। କମ ସେ ଗୋଟେ ରାଉଣ୍ଡ ଯାଇଦିଅ, ପ୍ରଶ୍ନଟେ ପଚାରିଲେ ଉତ୍ତରଟା ଭଲ କରି ଦେଖ। ମୁଁ ପଚାରିଛେ ପ୍ରଶ୍ନ ଯେ ଶ୍ରାବଣ ମାସରେ କାହିଁକି ଜଳ ଅର୍ପଣ କରାଯାଏ? ଓ ଗାୟକ ଶିରୋମଣି, ପ୍ରଶ୍ନ ଥିଲା ତୁମକୁ, ଶ୍ରାବଣ ମାସରେ କାହିଁକି ଜଳ ଅର୍ପଣ କରାଯାଏ? ଆଲା ହେଟା ପୁଣ୍ୟ ମାସ ହଉଛି, ଚତୁର୍ମାସ ହଉଛି ପୁଣ୍ୟ ମାସ, ବୈଶାଖ ମାସ, ଶ୍ରାବଣ ମାସ, କାର୍ତ୍ତିକ ମାସ ଏବଂ ମାଘ ମାସ। ଚତୁର୍ମାସ ହଉଛି ଦ୍ୱାଦଶ ମାସ, ଚତୁର୍ମାସ ହଉଛି ପୁଣ୍ୟ ମାସ। ଏହି ଶ୍ରାବଣ ମାସରେ କାହିଁକି କିଏ ଜଳ ଅର୍ପଣ କରୁଥିଲେ? ଆମେ ସମସ୍ତେ ଜଳ ଲାଭି କରୁଛୁ। ଦେବରାଜ ଇନ୍ଦ୍ର ପରେ ବର୍ଷାଇ ନେଲେ ଯେ ଭଗବାନ ଭିଜି ଗଲେ। ପାଣି ଦେବାର କାହାକେ ନା ପଡୁଥିବା ନା ହଉ ଭାଇ। ଇନ୍ଦ୍ର ବର୍ଷା ପାଣି ଅଭାବ କେନ ହବା କେଁ? କୀର୍ତ୍ତନ କର ଭାଇ, କର୍ମ ବୀର ହ, ବାକ୍ୟ ବୀର ନା ହ, ବୁଝିଲ? ଏ ବାବୁ, ଦେବଦେବ ମହାଦେବଙ୍କୁ ଭକ୍ତ କହୁଛେ ବାବୁ, କାଁ ବୋଲଛେ?
ଶିବର ବାପାର ନା କାଣା? ତାର ବାପାର ନା କାଣା? ତାର ବାପାର ନା କାଣା?
ବଢିଆ ବଢିଆ। ଯୁଦ୍ଧେ ସ୍ଥିର ପ୍ରାତ କନ୍ୟା ନକୁଳେ ବିବାହିତା। ହେ ଭାଇ, ସଦା ସର୍ବଦା ସ୍ଥିର କିଏ ବୋଲେ ପର୍ବତ। ଯୁଦ୍ଧେ ସ୍ଥିର ପ୍ରାତ କନ୍ୟା, ସେଇ ପର୍ବତରୁ ଜାତ ହେଲେ କିଏ? ମାତା ପାର୍ବତୀ। ସହଦେବಂ ପୂଜିତಂ, 33 କୋଟି ଦେବତା, ସହଦେବ ଖାଲି ନକୁଳ ସହଦେବ ନୁହେଁ, ଶହ ଶହ ଦେବତା ମାନେ ଯାହାକୁ ପୂଜା କରନ୍ତି। ନ କୁଳେ ବିବାହିତା, ଯାହାର କୁଳ ଗୋତ୍ର ନାହିଁ ତାଙ୍କୁ ବି ବିବାହ କରିଛନ୍ତି ଭାଇ। ଏଡ଼େ ଆଦିକ ଜିନିଷ ପଚାରି ମଧ୍ୟ କହୁଥିବ। ଏ ବାବୁ, ଭକ୍ତ କହୁଛେ ଦେବଦେବ ମହାଦେବ। ମୋର ଭାଇ ଉଠିଲା କିଏ? ପୁରାଣ ଗୀତ କେତେ ଲେଖିଲେ କେନ ପ୍ରମାଣ ହେଇଯିବ ଆଜ୍ଞା। ତୋର ବୁହେନ ତୋ ବେକାର ପାଗଳ ପାଗଳ କମେଣ୍ଟ ଗୀତ ଗାବା ଲାଗି ମନା ନ କରେ। ପ୍ରତ୍ୟେକ ଥର ବହି ପ୍ରମାଣ ମାଗଲେ ଏଟା ମୁଇଁ କେନ୍ ବହିରେ କେନ୍ ପୁରାଣରେ କେତେ ଅଧ୍ୟାୟ ଲେଖା ଅଛି, ପ୍ରୁଫ ଦେବାର ଦକ୍ଷତା ଅଛି। ମୋର ଆଗେ କମେଣ୍ଟ ଗୀତ ଗାବ ମନା ନାଇଁ କରେ। ମୁଇଁ କୀର୍ତ୍ତନ ଲାଇନରେ ଚେଞ୍ଜ କର ପହଲା ଗାବା ଲାଗି ମନା ନାଇଁ। ପ୍ରତ୍ୟେକ ଦିନ ପୃଷ୍ଠା ଅଧ୍ୟାୟ ମାଗୁନି ଡାଇରେକ୍ଟ, ତାପରେ ସ୍ୱୀକାର କରିବୁ ହେଲା। ନହେଲେ ସଲା ସଲା ସଲାରେ ଏସବୁ ସରିଗଲା ଗୀତ ମାନେ ଅଛି ନାଇଁ କେଁ? ଦେଖ କାଁ ଅଛି ଭୋଗ କରିছে। ବର୍ତ୍ତମାନ ବୋଲବମ କରୁଛନ୍ ଭାଇମାନେ আর ଡାକିଛନ୍ ଦେବ ଦେବ ମହାଦେବ ବାବାଙ୍କ ନାଁରେ ଗୋଟେ ନୂଆ ଗୀତ ହେଇପାରିଥିଲା କି ନାହିଁ? ହେ ଭାଇ, ଇନ୍ଦେ ଯେନ୍ ଅଟା ଦିବା ଝାଲି ଆଲ ମହାଦେବ ବାବାଙ୍କ ନାଁରେ ଗୀତ ଚୁଡ଼ି ଭଲ ଭଲଟା ଗାଇ ପାରିଥିଲ କି ନାହିଁ? ଅଯଥା ଖାଲି ଦୁନିଆ ହଉଛ। ପ୍ରଶ୍ନ ଉତ୍ତର ଭାଇ ଦେଖ, ଆଉ ଥରେ ସ୍ୱର କର ତମ ପହଲା ତମର ପ୍ରଶ୍ନ ଉତ୍ତର ମୁଁ ପହଲା ଦେଲି ହାନି ଯେ ଦେବଦେବ ମହାଦେବଙ୍କୁ ତାର ଗୋତ୍ର ପଚାରିଲେ ପୁରାଣ ମତରେ ନ କୁଳେ ବିବାହିତା, ଯାହାର କୁଳ ଗୋତ୍ର ନାହିଁ। ଶିବ ପୁରାଣରେ ପ୍ରମାଣ ଅଛି ଆଜ୍ଞା, ଲିଙ୍ଗ ପୁରାଣରେ ପ୍ରମାଣ ଅଛି। ଯାହାର କୁଳ ଗୋତ୍ର ନାହିଁ ତାଙ୍କୁ ବିବାହ କରିଥିଲେ କିଏ? ମାତା ପାର୍ବତୀ। ତମର ପ୍ରଶ୍ନ ଉତ୍ତର ତମର ପୁରାଣରେ ପ୍ରମାଣ ଅଛି, କିନ୍ତୁ ମୋରଟା ଶ୍ରାବଣ ମାସରେ କାହିଁକି ଦେବଦେବ ମହାଦେବଙ୍କୁ ଜଳ ଅର୍ପଣ? ଖାଲି ସମୁଦ୍ର ମନ୍ଥନ ନୁହେଁ ଭାଇ, ସତ ନାଇଁ ଜାଣି ନା ଗୋ। ଶ୍ରାବଣ ମାସ ହେଇଥିଲା ସମୁଦ୍ର ମନ୍ଥନଟା। ହେ ଭାଇ, ହଁ।
ଯେ ଶୁଣ ତ ଆଜ୍ଞା, ଯେ ତୁମେ ଯେନ୍ତା କାହାକେ କାହାକେ ଲଢୁଛ, ବାହାକେ ବାହାକ ଆମେ ହେନ୍ତା ଲଢବାର କଥା।
ହଁ,
କେନ୍ଥି ଆମେ ଲଢମା ବାବୁ? ପ୍ରଶ୍ନ ପଚରାଉଥିମା, ପ୍ରଶ୍ନ ବରାବର ଲାଗୁଥିବାର କଥା। ହେଁ, ଆର୍ ଯାବତୀୟ କହିଲେ ନା ହୁଏ।
ଏ ବାବୁ, ଆମେ ସବୁ ପାର୍ଟି ଗୋଟେ ଗାହକ ଗୋଟେ ବାହା କହେସୁ, ଖାଲି ଗାହକ କହୁଥିବା ବାହା ତୁମ ବୋଲେ ଭଲ ନାହିଁ, କିମ୍ବା ବାହା କହୁଥିବା ଗାହକ କହିଲେ ତୁମ ଦୁହେକେ ଦୁହେ ଜିନିଷ ଲାଗିବ।
ନାଇଁ ସେ, ନାଇଁ ସେ।
ଆମର ଗାହକ ମାନଙ୍କର ଅଛି, ତମର ବାହକ ମାନଙ୍କର ଦେଖା ଯାକୁ ଲାଗେ ନାହିଁ।
ଏ ପିଲେ, ପିଲାମାନେ ବୋ କେନ୍ତା ମନ।
ଘର ଅନ୍ଧାର ଅର୍ଦ୍ଧନିଶେ, ପୂର୍ଣ୍ଣିମା ଦିନେ ଏକାଦଶୀ, ବିଧବା ନାରୀ ରଜବତୀ, ବନେ କାନ୍ଦଇ ତାର ପତି, ସିନ୍ଦୁର ଥିଲା ତା କପାଲେ, ବିଧବା ହେଲା କେତେବେଳେ?
ଥାବେ ଥାବେ।
ପୁରା ଥବେ ଥବେ।
ଏନ୍ତା କଲେ ଭଲ ଲାଗବା।
ନୂଆ ନୂଆ ପ୍ରଶ୍ନ ଉଠ।
ହଁ, ଏ ବାବୁ, ହଁ, ସବୁ ଦେଶ ଆସବା, ସବୁ ଆସୁ।
ପୁରା ନୂଆ ନୂଆ କଡ଼ା କଡ଼ା ପ୍ରଶ୍ନ ଉଠିବ।
ହଁ।
ଆରେ ଯାବତ୍ୟା ଆସୁ।
ଏ ବାବୁ, କେନ୍ତା ଆସବା ତ ଆଜ୍ଞା ମାନେ ଯେନ୍ଟା ଡାକିଛନ୍ ବାବୁ, ସେ ବିଷୟରେ ଜାନମା ଯେ ଦେବଦେବ ମହାଦେବଙ୍କୁ କାହିଁକି ଜଳ ଅର୍ପଣ କଲେ ବାବୁ। ଏଥିରେ କେନ୍ତା ଆସବା? ଆରେ ପ୍ରଥମରେ ଦୟାମୟ ନିରଞ୍ଜନ ହରେ ନିରଞ୍ଜନ।
ହଁ ମନୋଜ ଭାଇ, ଆମକୁ କେଡ଼େ ହାତ ଦେଖଉଛ?
ହଁ, କେନ୍ତା ଏ ବାବୁ,
ହାତ ଦେଖ କେନ୍ତା ହଉଛି ଯେ ଅଲଗା କାହାକେ କହିବ।
ପ୍ରତ୍ୟେକ ବାହାଲ ମାନଙ୍କର ଓଜନ ପହଲା ଠିଆ ଧରା ବାହାଲ ଭଲ କରି ବଜ, ତାପରେ ଟେପି ମାନଙ୍କୁ ଅନୁସର। ସବୁ ଟେପି ମାନଙ୍କୁ ଅନୁସର ଭଲ ବି ଲାଗୁଛି। ନିଜର କଥା ଶୁଣି ଦେଖ ନା আর ନେ ବାବୁ। ଆହା, আর କର୍ମ ବିରହ ବାକ୍ୟ ବୀର ନାହିଁ। ଆରେ ପ୍ରଥମରେ ମୋର ଜୁଗିପାଲି ଭାଇକେ ମୁଇଁ ଅନୁରୋଧ କରୁଛେ ଯେ ଆମେ କେନା ଦୁଇ ଜଣ ନାଚି ନାଚି କରି କୀର୍ତ୍ତନ କରୁଛୁ, ତମକୁ ବି ଅନୁରୋଧ କରୁଛେ ଦୁଇ ଜଣ କିନ୍ଦ୍ରି କରି ନାଚି କରି କୀର୍ତ୍ତନ କର, ଭଲ ଲାଗବା। আর ଜଣେ ଏନ୍ତା ଏନ୍ତା କରି ଏନ୍ତା ଏନ୍ତା କରୁଥିବ, ଆଉ ଜଣେ ଆସିକି ମତେ ଏନ୍ତା ଏନ୍ତା କରୁଥିବ, କାଁ ଲାଭ ସେଟା? ନାଚି ଦେଖି ଚମକ କର ସବୁଆଡ଼େ। ଏ ବାବୁ, ଏନ୍ତା ଆସିବା ଖରାପ କଥା ନାଇଁ କୁହ ଭାଇ, କୀର୍ତ୍ତନ କେ ବଦଲାବାର ଚେଷ୍ଟା କର, ନହେଲେ ତ ଜାଣିଛ କୁଆ ମାନେ କେନ୍ତା ଜାମଟା ବି আর କହିବାରେ ପଡବା କାହିଁଟା। ଏ ବାବୁ, କେନ୍ତା ଆସୁଛେ ସେ ଭଗବାନ କାଣା କଲେ?
ଗୋଟେ ପ୍ରଶ୍ନ ପଚାରିଲି ଯେ ସାଡେ କାହାକେ ପଚାରୁଛେ, ତୋର କାଣା ହବା ବୋ, ତୋର କାଣା ହବା ବୋ, କାହାକେ କାହା କାହାକେ କାହା
ହଁ, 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 କିଛି ନାହିଁ। ହଁ, କୁହା ପଚରା ଉଚରା ହୋ, ଠିଆ ହେଲେ ବାହା କରୁ ତୋର ବାହା।
କହୁଛ?
ଏ ବାବୁ, ଆରେ ସଜାଇବେ। क्या बात ଆଜ୍ଞା, କେନ୍ତା କହୁଛନ୍ ଦେଖୁଛ? ଏ ବାବୁ, ହୁଡ଼ା ହୁଡ଼ି ରଖିଲେ ଲାଗ ବୋଲୁଛନ୍, ପଚରା ଉଚରା ଯେନ୍ତା ହଉଛ କୁହା ବୁଲା ହବ। ମୋ ବଢିଆ କହୁଛନ୍ ଆଜ୍ଞା, ଖରାପ କଥା ନାଇଁ କହବା। ଆଜ୍ଞା ନମସ୍କାର, ପୁରା ହବା, ଟେନସନ ନାଇଁ ନଉନ୍। ଏ ବାବୁ, କେନ୍ତା ଆସୁଛେ ଏ ବୋଲେ? ଆରେ ଏ ମତ ପ୍ରକାରେ ହର ସଂହାର। ସଂକୀର୍ତ୍ତନ ସମସ୍ତଙ୍କୁ ନେଇକରି ପରିବେଷଣ କଲେ ଭଲ ଲାଗବା। ଏ ବାବୁ, କେନ୍ତା ହେଇଛେ ଦେଖିବା ଘଟଣା। ଦେବଦେବ ମହାଦେବ ଯେତେବେଳେ ମାତା ସତୀଙ୍କୁ ବିବାହ କରିଥିଲେ ବାବୁ, ସତୀଙ୍କୁ ବିବାହ କରିଛନ୍ ଏବଂ ତାଙ୍କର ଶ୍ୱଶୁର ଯିଏ ହେଲେ ଦକ୍ଷ ପ୍ରଜାପତି, ତାଙ୍କୁ ନିନ୍ଦା କରୁଛନ୍ ବାବୁ। କେତେବେଳେ ଜୁଆଇଁ ରୂପରେ ଗ୍ରହଣ କରିବା ତାହାକେ। ତ ଯେତେବେଳେ ବିଶ୍ୱ ଶାନ୍ତି ବୈଦିକ ମହାଯଜ୍ଞ କଲେ, ସାରା ବିଶ୍ୱକେ ଶାନ୍ତି ରଖିବା ଲାଗି ବିଶ୍ୱ ଶାନ୍ତି ବୈଦିକ ମହାଯଜ୍ଞ କଲେ ବାବୁ। ସେ ସମୟରେ କାଣା କଲେ? ସମସ୍ତଙ୍କୁ ଡାକିଛନ୍। କାହାକେ ଡାକିଲେ? ଦେବ ଦେବ ମହାଦେବଙ୍କୁ ଡାକିଲେ ବାବୁ। ତ ଏଇ ସମୟରେ କାଣା ହେଇଛେ? ଆରେ ପତି ନିନ୍ଦା ସହି ନ ପାରିଲେ ସତୀ, ପତି ନିନ୍ଦା ସହି ନ ପାରବା। আর କାଁ କଲେ?
ସତ କେବେ ଲୁଚି ନୁହେଁ ଆଜ୍ଞା। ଦେଖିବେ, ଯେ ପୁରାଣ ପଢିଥିବା କହୁଥିବା, ଏନ୍ତା ଇଶାରା କରିକି କହୁଥିବା ପୁରାଣ ନେଇକିରି। আর ନାଚଲା କେନ୍ତା ଖାଲି ଗଲେ ପୁରାଣ କଥା କେନ୍ତା ଆରମ୍ଭ କରି ଇଶାରା କରନ୍ତି, ବୁଝିପାରିବେ ଭଲ କରି। ପତି ନିନ୍ଦା ସହି ନା ପାରିଲେ আর ପ୍ରବେଶ କରେ କିନକେ ବାବୁ? ଦକ୍ଷକେ ପ୍ରବେଶ କରିଛନ୍। ଯେନ୍ ଦକ୍ଷ ପ୍ରଜାପତି ବିଶ୍ୱ ଶାନ୍ତି ବୈଦିକ ମହାଯଜ୍ଞ କରୁଛନ୍, ସେନକେ ପ୍ରବେଶ କରିଛନ୍। ଦେଖିଲେ ବ୍ରହ୍ମା ଅଛନ୍, ବିଷ୍ଣୁ ଅଛନ୍, ସମସ୍ତେ ପ୍ରବେଶ ହେଇଛନ୍। ମାତା ସତୀ ଦେଖିଲେ ତାଙ୍କର ପତି ହେଲେ ଦେବଦେବ ମହାଦେବ, ସେମାନେ ନାଇଁ। ପତ୍ନୀ ଆଜ୍ଞା ସବୁ ସହି ପାରସି, ପତି ନିନ୍ଦା କେବେ ସହି ନାଇଁ ପାରେ। ପତି ନିନ୍ଦା ସହି ନାଇଁ ପାରଲେ আর କା କଲେ ବାବୁ? ଏବେ ଆରେ ଅତି କ୍ରୋଧ ମନେ ଦେବୀ ମନରେ ଭାବ, ଆରେ ଅତି କ୍ରୋଧ ମନେ ଦେବୀ ମନରେ ଭାବିଲେ ଦକ୍ଷ କୁଣ୍ଡକୁ ଯାଇଲ ସତେ ଶରୀର ତ୍ୟାଗ। ଏଇଟା ରହିଲା ବିଷୟ ଏখানে ବାବୁ, ବିଷୟ ରହିଲା ଏখানে ସବୁ ବୁଝବାର କୀର୍ତ୍ତନ କର୍ମା। ବିଷୟ ଯିବା, ଓଡ଼ିଶୀ ଛାନ୍ଦ ଚମ୍ପୁ ଯିବା, ସମ୍ବଲପୁରୀ ଯିବା, ତୁମର ବାଦ୍ୟ ମାନେ ବି ଆସବା।